ହାତୀ ଉପଦ୍ରବରେ ଚାଲିଗଲା ଦୁଇ ଜୀବନ। ଗର୍ଭବତୀ ମା ଓ ୮ ବର୍ଷର ପୁଅ ମୃତ, ତିନି ଶିଶୁ ଗୁରୁତର। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। ଘର କାନ୍ଥ ପଡ଼ି ଗର୍ଭବତୀ ମା ଓ ୮ ବର୍ଷର ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ବରସୁଆ ରେଞ୍ଜ ଅଧୀନସ୍ଥ ବାଲିଜୁଡ଼ି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତରଙ୍କୁ ରାଉରକେଲା ସ୍ଥିତ ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ବରସୁଆ ରେଞ୍ଜ ଅଧୀନସ୍ଥ ବାଲିଜୁଡ଼ି ଗ୍ରାମରେ ଘରେ ଶୋଇଥିବା ବେଳେ ହାତୀ ପଶି ଘର କାନ୍ଥ ଭାଙ୍ଗି ଦେଇଥିଲା। ଘର କାନ୍ଥ ତଳେ ମା ଓ ପୁଅ ଚାପି ହୋଇ ରହିଯାଇଥିଲେ। ଫଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ମା ସୁକାନ୍ତି ଭକ୍ତା ଓ ପୁଅ ସୁଖନାଥ ଭକ୍ତା। ମୃତ ପୁଅର ବୟସ ୮ ବର୍ଷ ବୋଲି ଜଣାପଡ଼ିଛି। ଗୁରୁତର ଶିଶୁକନ୍ୟାଙ୍କୁ ରାଉରକେଲା ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ସେଠାରେ ତିନି ଜଣଙ୍କ ଚିକିତ୍ସା ଜାରି ରହିଛି। ମୃତ ମା ଜଣଙ୍କ ୪ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଘରଟିକୁ ହାତୀ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦେଇଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।